ଧବଳେଶ୍ୱର ବିଖ୍ୟାତ ବୋଲା ସମସ୍ତ ଭକ୍ତମାନଙ୍କର ଦୁଃଖ ଫେରି ଆସୁ ବୋଲା। ଯିଏ ଯାହା ମାନସିକ କରିଛନ୍ତି ତା ପୂରଣ ହଉ ବୋଲା।
ଧବଳେଶ୍ୱରଙ୍କ ପାଖରେ ଲାଗିହେଲା ଗଜଭୋଗ। ମଧ୍ୟରାତ୍ରିରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖରେ ଲାଗିହେଲା ଗଜଭୋଗ ଓ ତରଣ। ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ ହୋଇଥିବା ଏହି ଭୋଗ ପାଇ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଖୁସି। ଭୋଗ ପାଇବା ପରେ ବ୍ରତ ଉଦଯାପନ କରିଛନ୍ତି ବ୍ରତଧାରୀ। ଆଜି ଚତୁର୍ଥ ପଞ୍ଚକରେ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏ ବେଶ ଦର୍ଶନ କରିବା ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି।
ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କ ସେବାୟତ ବ୍ରହ୍ମାନନ୍ଦ ପଣ୍ଡା। କାଲି ପବିତ୍ର ତ୍ରୟୋଦଶୀ ତିଥି ଶ୍ରୀ ଧବଳେଶ୍ୱର ବାବାଙ୍କର ବଡ଼ ଓଷା ଥିଲା। ରାତ୍ର 12ଟା ପରେ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହେବା ପରେ ଠାକୁରଙ୍କୁ ମାଘ ସ୍ନାନ କରାଯାଏ ଏବଂ ଚୁଲି ପୂଜା କରାଯାଏ, ଅଥାରକୁ ପୂଜା କରାଯାଏ। ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କ ଗଜଭୋଗ ନିମନ୍ତେ ସମସ୍ତ ପ୍ରସ୍ତୁତି କରାଯାଏ। ଧବଳେଶ୍ୱରଙ୍କ ଗଜ ଉତାରଣ କରାଯାଇ ରାତ୍ର 4ଟା ସମୟରେ ଧବଳେଶ୍ୱର ଦେବଙ୍କ ପାଖରେ ଗଜଭୋଗ ଲାଗି କରାଯାଇଥିଲା ଏବଂ 5ଟାରେ ଭକ୍ତମାନଙ୍କୁ ସେହି ଗଜଭୋଗ ବାବା ଧବଳେଶ୍ୱରଙ୍କର ବିତରଣ କରାଯାଇଥିଲା ଏବଂ ଏହି ଗଜଭୋଗ ପାଇ ଭକ୍ତମାନେ ଆନନ୍ଦର ସହକାରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି ଏବଂ ଆଗାମୀ ଓଷା ପାଇଁ ନିଜ ନିଜର ମାନସିକ ମଧ୍ୟ କରିଛନ୍ତି। ପିଲା ଛୁଆମାନଙ୍କ ପାଇଁ ମାନସିକ କରିଛନ୍ତି, ପ୍ରଭୁ ମୋର ମନସ୍କାମନା ପୂର୍ଣ୍ଣ ହେଲେ ଆର ବର୍ଷ ଆସି ଆପଣଙ୍କ ଠାରେ ଗଜଭୋଗ ବସାଇବି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।